ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସ୍ପେଶାଲ ଚିକେନ୍ ବନାଉଛି। ସ୍ପେଶାଲ ଚିକେନ୍ ଏଇଥିପାଇଁ କହୁଛି, ଆଜି ହେଉଛି ଦେଖନ୍ତୁ, ଦହି ଫହି ଅଲରେଡ଼ି ମୁଁ ସବୁ ରେଡ଼ି କରିକି ରଖିଦେଇଛି ଫ୍ରିଜରେ। ଆଉ ଆଜି ମୁଁ ଏପଟେ କ୍ଷୀର ହେଉଛି ବଏଲ୍ କରିନେଉଛି ମୋ ପୁଅ ପାଇଁ। ତ ଟିକେ ସକାଳୁ ଟିକେ ଜଲ୍ଦି ଉଠିକି ମୁଁ ଏଗୁଡ଼ା ସବୁ କରିନେଉଛି। ଚିକେନଟା ବି ଜଲ୍ଦି ଆସିଯାଇଥିଲା, ତ ଯେତେ ବି ଜଲ୍ଦି କଲେ ସେଇ ଲେଟ୍ ହିଁ ହୁଏ। ତାପରେ ଏଇଠି ଅଦା ରସୁଣ ପେଷ୍ଟ। ଏପଟେ ଦେଖନ୍ତୁ, ତେଲରେ ମୁଁ ପିଆଜ ପ୍ରାୟ ମାନେ 5ଟା ବଡ଼ ବଡ଼ କରି କାଟିକି ଏଇଠି ଗରମ ମସଲା ଆଉ ଟିକେ ଇଲାଇଚି ଆଉ ଏପଟେ ସବୁ ଦେଇକି ୟାକୁ ଭଲ ଭାବରେ ଫ୍ରାଏ କରୁଛି। ଏଇଠି ଟିକେ ଲୁଣ ମଧ୍ୟ ଆଡ଼୍ କରିନେଇଛି। ଆଉ ଆଜିର ଚିକେନ୍ ଝୋଳ ଦେଖନ୍ତୁ। ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ମୁଁ କିଛି ଦିନ ହେଲା ମୁଁ ଭିଡ଼ିଓ ଦେଇପାରିନଥିଲି, ବିଲକୁଲ ବି ମୋର ଦେହ ଭଲ ନଥିଲା। ତ ଶୁକ୍ରବାର ଦିନ ଭିଡ଼ିଓ ତ ମୁଁ ଆଜି ପୋଷ୍ଟ କରୁଛି। ଆଉ ଆପଣମାନେ ବହୁତ ସାରା ପ୍ଲିଜ୍ ଆପଣ ବହୁତ ସାରା ପ୍ୟାର ଦିଅନ୍ତୁ ମୋତେ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି, ନହେଲେ ମୁଁ କିଛି ବି ନୁହେଁ। ସେଇପାଇଁ ମୋର ଥରେ ଥରେ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। କ'ଣ ପାଇଁ ନା ବହୁତ ଜଣଙ୍କର ବହୁତ ସାରା ଭ୍ୟୁଜ୍, ବାକି ମୁଁ ଏତେ କଷ୍ଟ କରୁଛି ତେବେ ବି ନାହିଁ ମୋର ଭ୍ୟୁଜ୍, ତ ମୋତେ ବହୁତ ଦୁଃଖ ଲାଗେ। ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ଅଲରେଡ଼ି ଆଗରୁ କରିକି ରଖିଥିଲି। ଆଉ ଏଠି ପିଆଜକୁ ମୁଁ ପେଷ୍ଟ କରିନେଇଛି ଗୋଟେରୁ ଦୁଇଟା। ଏଇଠି ଭଲସେ ମୋର ମସଲା ପିଆଜ ଭାଜି ସାରିଲାଣି, ମୁଁ ଏଇଠି ଏଡ଼୍ କରିନେବି ଟିକେ ଅଦା ରସୁଣ। ମୁଁ ତ ଆଗରୁ ଚିକେନ୍ ଭିଡ଼ିଓ ଦେଖେଇଛି, ସେଥିପାଇଁ ଏବେ ପୁରା ଦେଖେଇନି। ଏଠି ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ଇଏ ସବୁ ମସଲା ମୁଁ ଏଡ଼୍ କରିନେଇଛି। ୟାକୁ ଭଲ ଭାବରେ ମୁଁ ମସଲା, ଚିକେନ୍ ହଉ ମଟନ୍ ହଉ କିମ୍ବା ଯେଉଁ କୌଣସି ନନଭେଜ୍ ଆଇଟମ୍, ଆଗେ ମସଲାଟା ପରଫେକ୍ଟ ହେବା ଦରକାର, ନହେଲେ ଆମର କୌଣସି ଜିନିଷ ଭଲ ହେବନି। ଏଇଠି ଦେଖନ୍ତୁ, ଏଇଠି ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି ଫ୍ରିଜ୍ରେ। ଆଉ ଏପଟେ ହେଉଛି ଆଜି ମୁଁ ସ୍ପେଶିଆଲ ମୁଁ କ'ଣ ପାଇଁ କହିଲି, ଆଜି ମୁଁ ବନାଉଛି ଫ୍ରାଏ ରାଇସ୍। ଏଇଟା ହେଉଛି ଯେମିତି ଫ୍ରାଏ ରାଇସ୍ ଚାଉଳ ମିଳେ, ତ ସେଇ ଚାଉଳଟା ଅଲରେଡ଼ି ମୁଁ ବସେଇ ନେଇଥିଲି। ଏଇଠି ଦେଖନ୍ତୁ, ଚିକେନ୍ ବି ମୋର କଷା ହେଇଗଲାଣି। ମୁଁ ଆଜି କରୁଛି chicken gravy with fry rice, ଆଉ ବହୁତ ଟେଷ୍ଟ ହେଇଥିଲା, ୟାମି। ଆଉ ଏଇଠି ଦହି ରାଇତା, ୟାମି ୟାମି ୟାମି, ସତରେ ବହୁତ ୟାମି ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଫ୍ରାଏ ରାଇସ୍ ପାଇଁ ଏଇଠି ମୁଁ କ୍ୟାପ୍ସିକମ୍, ଗାଜର ସବୁ ନେଇଯାଇଥିଲି, ଆଉ କାଜୁ, କିସମିସ୍, ଏମିତି ସାରା ବହୁତ ସାରା। ଆଉ ପୁରା ଭିଡ଼ିଓ ମୁଁ ଦେଖେଇ ପାରିନି। ଆଉ ଦେଖନ୍ତୁ, ଏଇଠି ଚିକେନ୍ ଲଟପଟ। ଆଉ ଏଇଟା ଦେଖନ୍ତୁ ଇଭିନିଂର ଭିଡ଼ିଓ। ଆଉ ଏଇଠି ମୁଁ ଚାହା ବନାଉଛି। ଆଉ ଇଭିନିଂରେ ବି ଆଜି ମୁଁ ସ୍ପେଶାଲ କରୁଛି, ଦେଖାଉଛି ଆପଣମାନଙ୍କୁ। ମୁଁ ଫର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଏଇଠି ଇଭିନିଂରେ ମୁଁ ଚାହା ବନାଉଛି। ମୁଁ ତ ଚାହା ପିଏନି, ମୋ ହଜବେଣ୍ଡ ଆଉ ଶ୍ୱଶୁରଙ୍କ ପାଇଁ ତାଙ୍କୁ ଚାହା ସନ୍ଧ୍ୟାବେଳେ ମୁଁ ବନେଇକି ଦେଇଦେଉଛି ଏପଟେ। ଆଉ ତାପରେ ମୁଁ ଆଜି ଇଭିନିଂରେ ଆଜି ବହୁତ ଟେଷ୍ଟି ଗୋଟେ ଜିନିଷ କରି, ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ, ମୁଁ କେବେ ବି କରିନି, ପୋଡ଼ ପିଠା, ବିରି ଚାଉଳ ପୋଡ଼ ପିଠା। ଆଉ ସତରେ ବହୁତ ଟେଷ୍ଟି ହେଇଥିଲା, ୟାମି ୟାମି ୟାମି। ମାନେ ଫର୍ଷ୍ଟ ଟାଇମ୍ ମୁଁ କଲି, ମୁଁ ଜାଣିନଥିଲି ଏତେ ବଢ଼ିଆ। ମୁଁ ଭାବୁଥିଲି ଖରାପ ହେବ, କିନ୍ତୁ ସତରେ ଭଲ ହେଇଥିଲା। ସବୁ ଜିନିଷ ପରଫେକ୍ଟ ଥିଲେ ହିଁ ମାନେ ଆଉ ଇଚ୍ଛା ଥିଲେ କିଛି ଜିନିଷରେ ପକ୍କା ହେବ। ଏଇଠି ମୁଁ କାଜୁ, କିସମିସ, ନଡ଼ିଆ, ଏପଟେ ଚେରି। ଆଉ ମୋ ଛୁଆ ଖାଲି ଚେରି ଖାଇବା ପାଇଁ ସେ ମାନେ ଗୋଟେ ପ୍ୟାକେଟ୍ ହିଁ ମାନେ ସେ ଚେରିରୁ ଅଧା ସେ ଖାଇ ଦେଇଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ 4-5 ଘଣ୍ଟା ମୁଁ ରଖିଥିଲି ରେଷ୍ଟ ପାଇଁ। ତାପରେ ପୁରା ଡବଲ ହେବା ପରେ ଏଇଠି ମୁଁ ଗୁଡ଼ ଏଡ଼୍ କରୁଛି। ଆପଣ ଗୁଡ଼ ଜାଗାରେ ଏଇଠି ଏଡ଼୍ କରିପାରନ୍ତି ଚିନି, କିନ୍ତୁ ଗୁଡ଼ଟା ଦେଲେ ବହୁତ ବଢ଼ିଆ ହୁଏ। ଏଇଠି ଗୁଡ଼ ଦେବା ପରେ ତାପରେ ଟିକେ ଲୁଣ, କାଜୁ, କିସମିସ, ନଡ଼ିଆ କୋରା, ଏଇଠି ଯାହା ଡ୍ରାଏ ଫ୍ରୁଟ୍ସ ଯାହା ଆପଣଙ୍କୁ ପସନ୍ଦ ଦେଇଦେବେ। ଆଉ ମୋତେ ଯାହା ପସନ୍ଦ ମୁଁ ଦେଇଦେଲି। ଏଇଠି ଦେଖନ୍ତୁ, ପ୍ରେସର କୁକର୍ ଗରମ ହେଇସାରିଲା ପରେ ହାଲକା ଟିକେ ଟିକେ ଘିଅ ଦେଲି। ଘିଅ ଦେବା ପରେ ସେ ବେଟରେ ବି ମୁଁ ଘିଅ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, କଦଳୀ ପତ୍ର ଦେଇକି ତାପରେ ଏଇଠି ମୁଁ ସେ ବେଟର ରଖି ଏଇଠି ଟିକେ ଡେକୋରେସନ୍ କରିଦେଉଛି, ନଡ଼ିଆ, କାଜୁ, କିସମିସ, ଚେରି। ଆଉ ତା ଉପରେ ମଧ୍ୟ ମୁଁ ଏଇଠି ଟିକେ ଭଲସେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଥିବ ଦେବେ। ଆଉ ତାପରେ ଏଇଟା ଇମ୍ପୋର୍ଟାନ୍ସ ହେଉଛି ଘିଅ। ଘିଅ ଆପଣ ଦେବେ ନା, ସତରେ ମାନେ ଏତେ ବଢ଼ିଆ ବାସ୍ନା, ମାନେ ଆଉ ଇଲାଇଚି ଆଉ ଇଏ ପାଉଡ଼ର, ଅଦା ଟିକେ ଦେବେ। ତାପରେ ଗୁଡ୍ ମର୍ଣ୍ଣିଂ।
ଆଉ ଏବେ ଟାଇମ୍ ହେଇଗଲାଣି 6:30ରୁ 7ଟା। ତ ଆକ୍ଚୁଆଲି କାଲି ଯେଉଁ ମୁଁ ପିଠାଟା ବନେଇଥିଲି, ସେଇଟା ମୁଁ ଦେଖେଇ ପାରିନଥିଲି। କାଲି ରାତିରେ ଆକ୍ଚୁଆଲି ମୁଁ ଯେଉଁ ପିଠାଟା ବସେଇଥିଲି 10:30 ତ ହଉ ହଉ 11:30 ହେଲା, ଆଉ ମୁଁ ଦେଖେଇ ପାରିନଥିଲି। ଠିକ୍ ଅଛି, ଏବେ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଚାଲନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇଛି ଆଉ ମୁଁ ସତରେ ମୋତେ କେବେ ବି ମାନେ ଏଇ ପୋଡ଼ ପିଠା ମୁଁ ବନେଇନି ବିରି ଚାଉଳର। ମୋତେ ବହୁତ ଇଚ୍ଛା ହେଲା ତ ମୁଁ ବନେଇଲି। ମୁଁ କହିଲି ଭଲ ହଉ ଖରାପ ହଉ ଦେଖିବା। ଠିକ୍ ଅଛି, ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ୱାଓ, ସତରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ଆଉ ଏତେ ସକ୍ସେସ୍ ହେଇଯିବ ମୁଁ ଜାଣିନଥିଲି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ କେବେ ବି ଲାଇଫରେ ବନେଇ ନଥିଲି, କିନ୍ତୁ ସକ୍ସେସ୍ ହେଇ ମୁଁ କେବେ ଭାବିନଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ପିଠାର ଲୁକ୍ ବହୁତ ସୁନ୍ଦର ହେଇଛି। ଠିକ୍ ଅଛି, ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ଆଉ ବଢ଼ିଆ ମାନେ ପୋଡ଼ିଛି ବି। ଦେଖନ୍ତୁ, ଏଇଠି ମୁଁ କଦଳୀ ପତ୍ର ଦେଇଥିଲି, ବହୁତ ଭଲ ପୋଡ଼ିଛି।